ରିପୋର୍ଟଟା ଟିକେ ଦେଖିବେ, ଏଇଟାକୁ ତାର ବୋହୁଛି।
ବୋହି ପଡ଼ିଛି?
ହଁ ସାର୍।
ଆରେ ତାର ତ ଫେସ୍ କଟିଯାଇଛି, ବୋହିବନି ଆଉ କଣ ରହିବ? ତୁ ବୁଝିଲୁ ନେ ତ।
Doctor, doctor, doctor.
Sir, ମୁଣ୍ଡଟା ବୁଲେଇ ଦଉଛି ଆଉ ପେଟ ଭିତରେ କିକ୍ ମାଇଲା ଭଳିଆ ଲାଗୁଛି।
Same doctor, same.
ଆଉ ବେଳେ ବେଳେ ବାନ୍ତି ବାନ୍ତି ବି ଲାଗୁଛି।
ଡିଟୋ, ପୁରା ମୋର ବି।
ଆଉ ବେଳେ ବେଳେ ଏମିତି ଲାଗୁଛି ଦେହରେ ଜମା ବଳ ନାହିଁ।
ଡକ୍ଟର, ମୋ ପରି ତାଙ୍କର କ'ଣ ଫୁଡ ପଏଜନ ହେଇଯାଇଛି ନା କ'ଣ?
She is pregnant.
ଆଉ ମୋର?
ତମେ ବି ପ୍ରେଗନେଣ୍ଟ।
କ'ଣ?
ତମେ ବି ପ୍ରେଗନେଣ୍ଟ।
दोस्तों, मैं आप सबके सामने ये कहना चाहता हूँ कि मैं किसी के बच्चे की माँ, सॉरी, बाप बनने वाला हूँ।
What doctor? କ'ଣ ହେଇଛି ତାଙ୍କର?
ଆପଣ କିଏ?
ମୁଁ ତାଙ୍କ ୱାଇଫ।
ୱାଇଫ? ୱାଇଫ ତାଙ୍କର କ'ଣ ପ୍ରେଗନେଣ୍ଟ? ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାର୍ଙ୍କର ପୁରା ଫୁଲ୍ ବଡି ଚେକଅପ୍ କରିବୁ, ତାପରେ ରିପୋର୍ଟ ଦେବୁ। ସାର୍ଙ୍କୁ ନେଇକି ବଡି ଚେକଅପ୍ କରନ୍ତୁ। ମ୍ୟାଡ଼ାମ, ଆପଣ ବସନ୍ତୁ। ଏଇଟା ଦିନକୁ ଦୁଇଥର ହେଲା, ପୁଣି ସପ୍ତାହେ ମୋତେ ଆସି ଦେଖା କରିବେ।
ସାର୍, ରିପୋର୍ଟଟା ଦେଖିବେ।
ଆଗେ ଆପଣ ପାଖାପାଖି ବସିଲେ।
କ'ଣ ହେଇଛି ଡାକ୍ତର? କ'ଣ ହେଇଛି ତାଙ୍କର?
ଆମେ 100% ସିଓର, ସାର୍ 2 ମାସର ପ୍ରେଗନେଣ୍ଟ।
କ'ଣ?
ସାର୍, ଆପଣ ଏମିତି ହୁଅନ୍ତୁନି, ପେଟ ଉପରେ ପ୍ରେସର ପଡ଼ିବ। ଆପଣ ଏବେ ରେଷ୍ଟ ନେବା ଦରକାର।
ଆପଣ ମୋ ପେଟର ପ୍ରେସର କଥା କହୁଛନ୍ତି, ମୋ ଉପରେ ଯେଉଁ ପ୍ରେସର ପଡୁଛି ସେଟା ବୁଝିବ କିଏ?
ତମେ ଟିକେ ବାହାରକୁ ଚାଲ, ମୁଁ ଡକ୍ଟରଙ୍କ ସହିତ କଥା ତମେ ଆସ।
ଆରେ
କଣ ବକବାସ କରୁଛନ୍ତି ଡକ୍ଟର? ତାଙ୍କ ପେଟରେ ଛୁଆ କୋଉଠୁ ଆସିଲା? ଆଉ କେବେ ଚିନ୍ତା କରିଛନ୍ତି ସେ ବାହାରିବ କୋଉ ପଟେ?
ଏଥିରେ ମୁଁ କ'ଣ କରିପାରିବି? It's a miracle. ଆପଣ ଧୈର୍ଯ୍ୟ ରଖନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ଆମେ କିଛି ନା କିଛି କରିବୁ। ଆପଣ ଯାଆନ୍ତୁ।
ତୁ କାଇଁ ବୁଲୁଛୁ? ତୋ ଦେଖାଯାଉନି ନା କ'ଣ?
ଆରେ ତମେ ସେମିତି କାହିଁ ହଉଛ? ତମେ ଟିକେ ଚୁପଚାପ ହେଇ ବସ, ପିଲା ଦିଟାକୁ ଶାନ୍ତିରେ ଆସିବାକୁ ଦିଅ।
ଶାନ୍ତିରେ ବସିବାକୁ କହୁଛ? କି ଛୁଆ ଜନ୍ମ କରିଛ ଯେ ତାର ସବୁ କଣ ଗୁଡା ଉଲ୍ଟା, ଆଉ ଏଇଥିରେ କହିବ ଶାନ୍ତିରେ ବସିବି।
ଆରେ ବାବା, ମତେ କହିଲେ ମୁଁ କ'ଣଟା ଆଉ କରିବି? ମୁଁ ଆଉ କିଛି କରିପାରିବିନି।
ଏମାନଙ୍କୁ କହିକି ସେଟା କିଛି ବି ଲାଭ ନାହିଁ। ଛି। ଏ ଟିକେ ଶୁଣିଲ, ଏଗୁଡ଼ା ସବୁ ମୁଁ କଣ ଶୁଣୁଛି?
ବାପା, ତମେ ବି ଯୋଉଟା ଶୁଣୁଛ ନା, ମୁଁ ବି ସେଇଟା ଶୁଣୁଛି।
କି ପ୍ରେମ ମାଲିକ ପଣିଆ।
ଆରେ କ'ଣ ହେଲା, ଏତେ ତରତର କରି ମୋତେ ଫୋନ୍ କରି ଡାକିଲୁ ଯେ?
ତତେ ତ ସବୁ କଥା ମୁଁ ଫୋନରେ କହିଛି, ଆଉ ଅଧିକଟା କ'ଣ କହିବି ଯେ?
ସତେ ଜିକି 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 ବାଲା ଲାଇଟି।
ସେଦିନ ରାତିରେ ତାଙ୍କ ଜିନିଷଟା ତାଙ୍କ ଭିତରେ ରହି ଏ ଅଘଟଣଟା ଘଟିଯାଇନି ତ?
ହେଲେ ଏମିତି କେବେ ହୁଏ ନା କ'ଣ? ଏତେ ଟିକେ ଶୁକ୍ରାଣୁ ରହିକି ଏତେ ବଡ଼ ପରମାଣୁ ହେଇଯିବ?
ତାହେଲେ ଏଇଟା କେମିତି ପସିବୁଲ୍ ହେଲା?
ତୁ ବ୍ୟସ୍ତ ହନା, ତା ଟାଇମ୍ ଦେଖିକି ଘରେ ବସି ଡିସ୍କସ୍ କରିବା ବିଷୟରେ ହେଲା। ମୁଁ ଏବେ ଯାଉଛି, ବାଏ।
ଆସନ୍ତୁ ଆସନ୍ତୁ।
ସାର୍, ଦିନକୁ ଦିନ ଏ ପେଟ ବଢ଼ି ବଢ଼ି ଚାଲିଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, it's natural. ଆପଣ ବସନ୍ତୁ।
Thank you sir. Sir, ପେଟଟା କ'ଣ କ'ଣ ହେଇଯାଉଛି, ଟିକେ ଚେକ୍ କରିଦେଲେ।
ଆରେ ଏ କ'ଣ କହୁଛନ୍ତି? ଆପଣଙ୍କର ଏସବୁ କରିବା ଟାଇମ୍ ହେଇନି। ରୁହନ୍ତୁ ରୁହନ୍ତୁ।
ଫସିଗଲା, ଫସିଗଲା, ଫସିଗଲା।
You have one good news and bad news.
Doctor, good news?
Baby is healthy.
ଆଉ ବ୍ୟାଡ୍ ନ୍ୟୁଜ୍?
Baby.
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍ ସାମ୍ବାଳୁଆ ସାଲୁ।
ପୁଅ, କେମିତି ଅଛୁ?
ଭଲ ଅଛି ମା।
ଆଉ ତୋତେ ଗୋଟେ କଥା ପଚାରିବି, ମୋତେ ସତ କହିବୁ?
ପଚାରୁନୁ ବୋଉ, ପଚାରେ।
ଏଇ ଯୋଉ ତୋ ପେଟରେ ବଢୁଥିବା ପିଲାଟା ତୋ ସ୍ତ୍ରୀର କ'ଣ ହବ?
ମା।
ଆଉ ତୋର?
ବାପା।
ଓହୋ।
ଏଇ ଯୋଉ କାମଟା କଲୁ, ସେଥିରେ ଟିକେ ଲଜ୍ଜା ଲାଗୁନି ତତେ?
ବୋଉ, ତୁ ବି ଅନ୍ୟ ଲୋକଙ୍କ ଭଳିଆ କହିଲୁ।
ଆରେ ଶୁଣୁ ପୁଅ, ଶୁଣି ଯା।
ମାନ ଏ ମଣିଷ ଜୀବନ ଟେନସନିଆ।
Sir, sir, sir,
sir, 2 second, 2 minute, 2 minute.
Sir, ଆପଣ ତ ଗଣେଶ ନୁହନ୍ତି, କିନ୍ତୁ ଦେଖିଲେ ଲାଗୁଛି ଆପଣ ଗୋଟେ ପୁରୁଷ ଗର୍ଭବତୀ ବୋଲି। ଏସବୁ କେମିତି ହେଲା ସେ ବିଷୟରେ ଟିକେ କୁହନ୍ତୁ କିଛି।
ସାର୍, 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 ଆପଣ ଏବେ କ'ଣ ଫିଲ୍ କରୁଛନ୍ତି? ମାର ମମତା ଫିଲ୍ କରୁଛନ୍ତି ନା ବାପାର କ୍ଷମତା?
ଆପଣ ପ୍ରଥମ ପୁରୁଷ ଗର୍ଭବତୀ ବୋଲି ଆପଣ ନିଜକୁ ପ୍ରାଉଡ୍ ଫିଲ୍ କରୁଛନ୍ତି ନା ମା ହେଇଛନ୍ତି ବୋଲି ପ୍ରାଉଡ୍ ଫିଲ୍ କରୁଛନ୍ତି? କୁହନ୍ତୁ ସାର୍, କୁହନ୍ତୁ। ଆଉ ସବୁ କହିଲେ, ଆପଣ ଏସବୁ ପାଇଁ ଦାୟୀ କିଏ?
ଆରେ ଦାନା ପାଇଁ ଚିନ୍ତା, ଏଠି କନା ପାଇଁ ଚିନ୍ତା, ଚିନ୍ତା କରି ମୁଣ୍ଡ ବିନ୍ଧିଲେ ଔଷଧ ପାଇଁ ଚିନ୍ତା, କାହାକୁ ଏଠି ଭରସା କହ ମୋ ମା।
ଏ ସୁକୁଟା, ଆରେ ଗଛ ଗୁଡ଼ା ମରିଗଲାଣି, ପାଣି ଆଣିକି ଦଉନୁ।
ଆଜ୍ଞା। ବାଲ୍ଟି ରହିଲା, ପାଣି ଦେଲେ ମୁଁ ପାଣି ଦେବି।
ଆରେ ବାପା ସୁକୁଟା।
ଆଜ୍ଞା।
ଏ ସୁକୁଟା ବାପା, ଟିକେ ଶୁଣିଲୁ, ଶୁଣିଲୁ।
ଆଜ୍ଞା।
ଆରେ ବାପା, ତତେ ଗୋଟେ କଥା ପଚାରିବି।
ପଚାରନ୍ତୁ ବାବୁ।
ତୁ ମୋ ପାଖରେ କାମ କରୁଛୁ ନା ମୁଁ ତୋ ପାଖରେ କାମ କରୁଛି?
ବାବୁ, ମୁଁ କାମ କରୁଛି।
ମୁଁ ଏଇନା କିଛି ଦିନ ହେଲା ଦେଖୁଛି।
ଆଜ୍ଞା।
ତୁ ତ ମତେ ବାସି ବାଳରେ ଖାତିର କରୁନୁ।
ବାବୁ, ଗୋଟେ କଥା କହିବି ଆପଣଙ୍କୁ?
ହଁ, କହୁନୁ।
ଆପଣଙ୍କର ସ୍ତ୍ରୀ ଆପଣ ତ ଖାତିର କରୁନାହାନ୍ତି, ଆଉ ରହିଲା ଆପଣଙ୍କ ପୁଅ ବୋହୂ, ସେ ବି ତ ଖାତିର କରୁନାହାନ୍ତି। ମୁଁ କୋଉ ବାଳୁ ଖାତିର କରିବି? ଜଲ୍ଦି ପାଣି ଆଣିକି ଦିଅ, ଆଣିଲେ ମୁଁ ଗଛରେ ଦେବି।
ଡକ୍ଟର ପ୍ରଧାନ, ସେ ପେସେଣ୍ଟ ତ ବହୁତ ଦିନ ହେଲା ଚେକଅପ୍ ପାଇଁ ଆସିନାହାନ୍ତି। ତମେ ଗୋଟେ କାମ କର, ତାଙ୍କ ଘରୁ ଯାଇ ଚେକଅପ୍ କର, ମୋତେ ରିପୋର୍ଟଟା କ'ଣ ଆଉଛି ଦିଅ, ହେଲା?
ଆମେ କାହିଁ ଯିବା ସାର୍? ତାଙ୍କର ଦରକାର ହେଲେ ସେ ଅଟୋମେଟିକ୍ ଆସିବେନି ସାର୍।
ଆପଣ ବୁଝୁନାହାନ୍ତି ଡକ୍ଟର ପ୍ରଧାନ, ସେ ହେଉଛନ୍ତି ପ୍ରଥମ ପୁରୁଷ ଯିଏକି ମା ହେବାକୁ ଯାଉଛନ୍ତି। ଆମେ ଯଦି ତାଙ୍କର ଭଲେ ଭଲେ ଡେଲିଭରି କରିଦେବା, ସମସ୍ତେ ମୁହଁ ତ ଆମରି ନା ଆଉ।
ଠିକ୍ କହିଛନ୍ତି ସାର୍ ଆପଣ। ମୁଁ ଏଠି ଯାଇକି ତାଙ୍କୁ ଟିକେ ଦେଖାଇକି ଆସୁଛି ସାର୍।
ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କୁ ଏବେ ହିଁ କଲ୍ କରିବାକୁ ଯାଉଥିଲି।
ଆଲୋ ସଞ୍ଜିତା ଲୋ, ଆଲୋ ସଞ୍ଜିତା ଲୋ।
ଦେଖନ୍ତୁ ସାର୍, ତାଙ୍କୁ ଜୋରେ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି, ପ୍ଲିଜ୍ ଟିକେ ଚେକ୍ କରନ୍ତୁ।
ଆଲୋ ସଞ୍ଜିତା ଲୋ, ତୋ ପ୍ରେମ ପିତା।
ପେସେଣ୍ଟ ଏତେ ସିରିୟସ୍, ତମେ ଏତେବେଳେ ଯାଏଁ ହସ୍ପିଟାଲ ନେଇନ? କ'ଣ ଏସବୁ କ'ଣ? ରୁହ ଟିକେ ସାର୍ଙ୍କୁ ଫୋନ୍ କରେ।
ହ୍ୟାଲୋ।
ସାର୍, ପେସେଣ୍ଟ ସିରିୟସ୍ ଅଛି ସାର୍, ତା ଟାଇମ୍ ବି ହେଇଯାଇଛି ସାର୍।
କ'ଣ ହେଲା? ଏତେ ସିରିୟସ୍?
ଲୋକ ଲଜ୍ଜାକୁ ଡରିକି ସାର୍ ସେ ମେଡ଼ିକାଲ ନେଇପାରୁନାହାନ୍ତି ସାର୍।
ମ୍ୟାଡ଼ାମକୁ ଫୋନ୍ ଦେଲ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର। ମ୍ୟାଡ଼ାମ୍, ଆପଣ ତାଙ୍କୁ ହସ୍ପିଟାଲ ନେଇକି ଆସୁନାହାନ୍ତି କାହିଁକି?
ସାର୍, ଆପଣ କେମିତି କହୁଛନ୍ତି? ଆମେ 4 ମାସ ହେଲା ଲାଜରେ ଘରୁ ବାହାରିନୁ, ଆମେ କେମିତି ତାଙ୍କୁ ନେଇକି ଯିବୁ ହସ୍ପିଟାଲ?
ମ୍ୟାଡ଼ାମ୍, ଆପଣ 2022 ଯୁଗର ଏଜୁକେଟେଡ଼ ନାରୀ, ଆପଣ ଏସବୁ କ'ଣ କହୁଛନ୍ତି? ମ୍ୟାଡ଼ାମ୍, ଆପଣ ଟିକେ ସେ ଛୁଆଟା କଥା ଚିନ୍ତା କରନ୍ତୁ। ଆପଣ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ହିସାବରେ ଆପଣ ସ୍ୱାମୀକି ଧରିକି ଆସନ୍ତୁ। ଯାହା କରିବାର ଅଛି ମୁଁ ଏଠି କରିବି, ଆପଣ ଆସନ୍ତୁ।
ଏକ ନମ୍ବର।
ସାର୍ ଆସନ୍ତୁ।
No, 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 no.
ଆପଣ ମହାନ।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ,